ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଆର.ଆଇ. ବାବୁ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଟାଙ୍ଗୀ ଚୌଦ୍ୱାର ତହସିଲର ଆର.ଆଇ. ରାଜାରାମ ବାନ୍ଦ୍ରାଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ସୂଚନା ଅନୁଯାୟୀ, ଜଣେ ଜମି ମାଲିକ ନିଜର ପତିତ ଜମିକୁ ଘରବାରି କିସମକୁ ପରିବର୍ତ୍ତନ କରିବା ପାଇଁ ଗତ 10 ତାରିଖରେ ଅନଲାଇନ୍ ଆବେଦନ କରିଥିଲେ। ମାତ୍ର ଏହି ମାମଲା ସପକ୍ଷରେ ରିପୋର୍ଟ ଦେବା ପାଇଁ ଆର.ଆଇ. ଶ୍ରୀ ବାନ୍ଦ୍ରା 30,000 ଟଙ୍କା ଦାବି କରିଥିଲେ। ଲାଞ୍ଚ ନଦେଲେ କାମ କରିବେ ନାହିଁ ବୋଲି ଆର.ଆଇ. ଧମକ ଦେବାରୁ ବାଧ୍ୟ ହୋଇ ଜମି ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁସାରେ ଆଜି ନିଜ କାର୍ଯ୍ୟାଳୟରେ ଟଙ୍କା ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ତାଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରିବା ସହ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ସହ ଜଡ଼ିତ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ମାମଲାରେ କଟକ ଭିଜିଲାନ୍ସ ପକ୍ଷରୁ କେସ୍ ରୁଜୁ କରାଯାଇ ଅଧିକ ତଦନ୍ତ ଜାରି କରାଯାଇଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।